ସବୁ ବର୍ଷ ଦୁବାଇରୁ କିଛି ନା କିଛି ଆସିକି ରେସିପି ଆମର ଏଠି ଭାଇରାଲ୍ ହେଇଯାଏ। ଆଉ ସେଇ ଭାଇରାଲ୍ ରେସିପିକୁ ଛୁଆମାନେ ଯେତେବେଳେ ରିଲ୍ସରେ ଦେଖନ୍ତି କିମ୍ବା କେଉଁଥିରେ ଦେଖନ୍ତି, ସେମାନେ ଘରେ ଫରମାଇସି କରନ୍ତି, ଏଇ ରେସିପି ନିହାତି କରୁ। ଆଉ ଯାହାକି ଆମେ ଜଣେ ଫୁଡ଼୍ କଣ୍ଟେଣ୍ଟ କ୍ରିଏଟର୍, ଆମେ ବି ଇଚ୍ଛା କରୁ ଯେ ଚାଲ ଟ୍ରାଏ କରିକି ଦେଖିବା, ଦୁବାଇ ତ ଯିବାନି, ଦୁବାଇର ରେସିପି ଘରେ କରିବା। ଆଉ ଏଇ ଯେଉଁ ରେସିପିଟି ଚିକେନ୍ ତନ୍ଦୁରୀ ଉପରେ ଗୋଟେ ଯେମିତି ଆମେ ସସ୍ଟି ପ୍ରସ୍ତୁତ କରୁଛେ, ଇଏ ହେଉଛି ତା'ର ସ୍ପେଶାଲିଟି, ଆଉ କିଛି ନାହିଁ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ମୁଁ ଟ୍ରାଏ କଲି। ଆପଣ ବି ଥରେ ୟାକୁ ଟ୍ରାଏ କରିପାରିବେ। ଆଉ ଏବେ ତ ବର୍ଷା ଋତୁରେ ଚାଲିଛି, ଆଉ ଏଇ ରେସିପି ଆପଣ ଯଦି ଏୟାର ଫ୍ରାୟର୍ କିମ୍ବା ମାଇକ୍ରୋ ଓଭେନରେ କରିବେ, ଆହୁରି ବଢ଼ିଆ ଆଉ ସହଜ ଉପାୟରେ ହେଇଯିବ। ଆଜି ମୁଁ ଆପଣଙ୍କୁ କଡ଼େଇରେ କରିକି ଦେଖାଉଛି ଆଉ ବହୁତ ସହଜ ଉପାୟରେ ବି ହେଇଯାଉଛି, ବହୁତ ଟେଷ୍ଟି ବି ଲାଗିଲା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ତ ଇଫା ଚିକେନ୍ ପାଇଁ ପ୍ରଥମେ ଏମିତି ଦେଖନ୍ତୁ, ଲେଗ୍ ପିସ୍ ଗୁଡ଼ିକ ନେବେ। ମୁଁ ଲେଗ୍ ପିସ୍ ନେଇଛି, ବଡ଼ ବଡ଼ ଲେଗ୍ ପିସ୍ ଗୁଡ଼ିକ। ଆପଣ ବି ସେମିତି ଲେଗ୍ ପିସ୍ ନେବେ, ଆଉ ଯଦି ଚେଷ୍ଟ ପିସ୍ ବି ନେଇଛନ୍ତି, ଟିକେ ବଡ଼ ନେବେ, ଦେଖିବାକୁ ବି ସୁନ୍ଦର ଲାଗିବ। ଆଉ ଯଦି ଛୋଟ ଛୋଟ କରିକି ନେଉଛନ୍ତି ଟିକା ଭଳିଆ, ତାହେଲେ ବି ଚଳିବ। ତ ଚାଲନ୍ତୁ, ଏବେ ଚିକେନକୁ ତ ଧୋଇକି ପରିଷ୍କାର କରିଦେଲି, ଏବେ ତା'ର କଟିଂ ପାର୍ଟ ଆସିଲା। ତ କଟିଂ ପାର୍ଟରେ ଆପଣ ଏମିତି କଟ୍ ମାର୍କ ଦେଇଦେବେ, ଆପଣ ତ ଜାଣିଥିବେ। ଆଉ ମଝିରେ ଏମିତି ତା ହାଡ଼ ପାଖରେ ଏଇ ଯେଉଁ ଟେଣ୍ଡର ପାର୍ଟଟାକୁ ତାକୁ କାଟିଦେବେ, ଯାହାଦ୍ୱାରା କି ସିଝିବାକୁ ଭଲ ସୁବିଧା ହେବ, ଦେଖିବାକୁ ବି ସୁନ୍ଦର ଲାଗିବ। ମାନେ ଲେଗ୍ ପିସ୍ଟା ଏମିତି ବଡ଼ ଆକାରରେ ଦେଖାଯିବ, ନହେଲେ ଭଲ ଦେଖାଯିବନି। ତ ଏମିତି ଦେଖନ୍ତୁ, ମୁଁ ସବୁ କାଟିଦେଲି। କାଟି ସାରିଲା ପରେ ତା ଦେହରେ ମୁଁ ଏବେ ଲୁଣ ଆଉ ଭିନେଗାର ଦେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଚିକେନଟି ଆହୁରି ସଫ୍ଟ ଆଉ ଜୁସି ଲାଗିବ। ତା ଭିତରେ ଚାଲନ୍ତୁ, ମ୍ୟାରିନେଟ୍ ପାଇଁ ଆମେ ଗୋଟେ ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ 2ଟି ବଡ଼ ଚାମଚ ଦେଖନ୍ତୁ ଦହି ନେଉଛି, ହଳଦୀ ନେଉଛି ଗୋଟେ ଚାମଚ, ତା ଦେହରେ ଦେଉଛି ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଉଛି, ଜିରା ଗୁଣ୍ଡ ଗୋଟେ ଚାମଚ ନେଉଛି, ଧଣିଆ ଗୁଣ୍ଡ ଗୋଟେ ଚାମଚ ନେଉଛି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଉଛି, ତା ଦେହରେ ଗରମ ମସଲା ଗୋଟେ ଚାମଚ ନେଉଛି। ଗରମ ମସଲାଟି ଅପସନାଲ୍, ବହୁତ ଜଣ ଗରମ ମସଲା ପକାନ୍ତିନି, କିନ୍ତୁ ଗରମ ମସଲା ନିହାତି ପକାଇବେ, ବଢ଼ିଆ ଲାଗିବ। ଲେମ୍ବୁ ରସ ପୁରା ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଉଛି। ତାପରେ ଲଙ୍କା, ଅଦା, ରସୁଣର 2 ଚାମଚ ମୁଁ ନେଉଛି ପେଷ୍ଟ, ଆଉ ତାକୁ ଭଲ ଭାବରେ ଏଇ ଯେଉଁ ଆମେ ମ୍ୟାରିନେଟ୍ କରିଛେ ଯେଉଁ ଜିନିଷଟାକୁ, ଦହି ସହିତ ସବୁ ମସଲା ଗୁଡ଼ିକ ଭଲ ଭାବରେ ଆପଣ ମିଶାଇ ଦେବେ। ଭଲ ଭାବରେ ମିଶାଇଲା ପରେ ଯେଉଁ ଚିକେନକୁ ଆପଣ ମ୍ୟାରିନେଟ୍ କରି ରଖିଥିଲେ ଲୁଣ ଆଉ ଭିନେଗାରରେ, ତାକୁ ବଢ଼ିଆ ଭାବରେ ଡ୍ରେସିଂ ପେଣ୍ଟିଂ କରିଦେବେ। ଦେଖନ୍ତୁ, ମୋର ଏଇଟାକୁ ଭଲ ଭାବରେ ଡ୍ରେସିଂ ପେଣ୍ଟିଂ କରିଦେଲି। ଆଉ ଯେଉଁ ଲେଗ୍ ପିସ୍ ଗୁଡ଼ିକ ଏମିତି ପୁରା ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ଆଟଲିଷ୍ଟ ତାକୁ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବେ। ଆଉ ଯଦି ଓଭରନାଇଟ୍ କଲେ ତ ବହୁତ ବଢ଼ିଆ। ଯେତେ ମ୍ୟାରିନେସନ୍ କରିବେ ସେତେ ବହୁତ ବଢ଼ିଆ ଲାଗିବ। ତ ତାପରେ ଦେଖନ୍ତୁ, ମ୍ୟାରିନେସନ୍ ପୁରା ମୁଁ ଏଥିରେ ଗୋଟେ ଘଣ୍ଟା ଉପରେ ରଖିଲି। ତାପରେ ଉପରେ ଦେଇଦେଉଛି କର୍ନ ଷ୍ଟାର୍ଚ କିମ୍ବା ଆପଣ ମଇଦା ବି ଗୋଟେ ଚାମଚ ଦେଇଦେବେ, ଯାହାଦ୍ୱାରା କି ଏଇ ଯେଉଁ ଆମର ମ୍ୟାରିନେସନ୍ ଗୁଡ଼ିକ କୁଆଡ଼ୁ ବାହାରିବନି, ପୁରା ବଢ଼ିଆ ଭାବରେ ବାଇଣ୍ଡିଂ ହେଇକି ରହିବ। କର୍ନ ଷ୍ଟାର୍ଚ ବଦଳରେ ଆପଣ ବେସନ ବି ନେଇପାରିବେ, କିନ୍ତୁ ମୁଁ କର୍ନ ଷ୍ଟାର୍ଚଟା ନେବେ, ମୁଁ ରେକମେଣ୍ଡ କରିବି। ତାପରେ ଦେଖନ୍ତୁ, କଡ଼େଇରେ ଆଗେ ବଟର୍ ଆଉ ତେଲ ଦେଇ ଦେଇକି ଗରମ ହେଇଗଲା ପରେ ଗୋଟେ ଗୋଟେ ପିସ୍ ଏମିତି ଦେଇଦେଉଛି। ମାଇକ୍ରୋ ଓଭେନରେ ବି ଆପଣ କରିପାରିବେ, ଏୟାର ଫ୍ରାୟରରେ ବି କରିପାରିବେ। ମୁଁ ଏବେ କଡ଼େଇରେ କରିକି 4 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। ତା ଭିତରେ ଚାଲନ୍ତୁ ସସ୍ କରିବା। ସସ୍ ପାଇଁ ପ୍ରଥମତଃ ଆମକୁ ଦରକାର ରସୁଣ, 4ରୁ 5ଟି କୁଳା ରସୁଣ ନେବେ। ଅଣ୍ଡା ଦେଖନ୍ତୁ, ଅଣ୍ଡାର ମୁଁ ଏମିତି ଦେଉଛି, ଅଣ୍ଡାର ହ୍ୱାଇଟ୍ ପାର୍ଟଟି ଦେଉଛି। ଆଉ ଉପରେ ଏମିତି ଦେଇଦିଅନ୍ତୁ ମେୟୋନିଜ୍ ଗୋଟେ ଚାମଚ, ତା ଦେହରେ ଦେଇଦେବେ କ୍ରିମ୍ ଗୋଟେ ଚାମଚ, ତାପରେ ଏମିତି ଚିଜ୍ ଟିକେ ଦେଇଦେବେ ଆଉ କ୍ଷୀର ଦେଇକି ୟାକୁ ପୁରା ବଢ଼ିଆ ଭାବରେ ବାଟିଦେବେ। ଆଉ ଏପଟେ ଦେଖନ୍ତୁ, 4 ମିନିଟ୍ ପରେ ଉପରୁ ଏମିତି ଧୀରେ ଧୀରେ ତା'ର ପାଣି ଗୁଡ଼ିକ ରିଲିଜ୍ ହେଲାଣି। ଆଉ ଦହି ଗୁଡ଼ିକ ବି ଦେଖନ୍ତୁ କେମିତି ବାହାରିକି ତେଲ ତେଲ ହେଇଯାଉଛି। ଦହି ମାନେ ଛିଣ୍ଡିବା ଷ୍ଟାର୍ଟ ହେଉଥିବ, ତ ସେଇ ସମୟରେ ଆପଣ କ'ଣ କରିବେ? ଏପଟ ସେପଟ ଏପଟ ସେପଟ କରିବେ। ଦହିରୁ ବି ତେଲ ବାହାରେ ନା, ତ ଏମିତି ଏପଟ ସେପଟ ପ୍ରତି 4 ମିନିଟ୍ କିମ୍ବା 3 ମିନିଟ୍ରେ ଏମିତି କରିବେ, ତାକୁ ଏପଟ ସେପଟ କରିବେ। ଆଉ ସେଇ ଯେଉଁ ଏକ୍ସଟ୍ରା ତେଲ ଗୁଡ଼ିକ, ମସଲା ଗୁଡ଼ିକ ଏମିତି ଉପରେ ଉପରେ ଏମିତି ଲଗେଇଦେବେ। ଦେଖନ୍ତୁ, ଏଇଭଳି ପ୍ରକାରର ଆପଣ ପ୍ରତି 4 ମିନିଟ୍ ଅନ୍ତରରେ କରିବେ, ନହେଲେ 3 ମିନିଟ୍ ଅନ୍ତରରେ କରିବେ। ସେଇଟା ଆପଣଙ୍କର ପ୍ୟାନ୍ ଉପରେ ନିର୍ଭର, କେତେ ପ୍ୟାନ୍ ଆପଣଙ୍କର ଗରମ ହେଇପାରୁଛି। କାରଣ ମୁଁ ଯଦି ଏଇଠି 4 ମିନିଟ୍ କହୁଛି, ଆପଣଙ୍କର 3 ମିନିଟ୍ରେ ବି ହେଇପାରେ, କାରଣ ଆପଣଙ୍କ ପ୍ୟାନ୍ ଉପରେ ନିର୍ଭର। ଆଉ ଏବେ ଦେଖନ୍ତୁ, ମୋର ସେ ଯେଉଁ ସସ୍ଟିକୁ ମୁଁ ବାଟିଦେଲି ଆଉ ଆପଣ ଦେଖିପାରୁଛି କେତିକି ଥିକ୍ ହେବା ଜରୁରୀ। ତ ଇଏ ହେଇଗଲା ଆମର ସସ୍। ଏଇ ସସ୍ ପାଇଁ ହିଁ ଏଇ ରେସିପି ଫେମସ୍, ନହେଲେ ଆପଣ ଏଇଟାକୁ ଚିକେନ୍ ତନ୍ଦୁରୀ ବି କରିପାରିବେ। ତ ଦେଖନ୍ତୁ, ପ୍ରତି 4 ମିନିଟ୍ ଅନ୍ତରରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଫ୍ଲିପ୍ କରୁଛି, ଟିକେ ଟିକେ ଆପଣ ଘୋଡ଼େଇକି, ଆଉ ଏଇ ଯେଉଁ ଉପର ଉପରେ ତେଲ ଗୁଡ଼ିକ ବାହାର କରୁଛି। ଫାଇନାଲି 20 ମିନିଟ୍ ପୁରା ଏମିତି ଲାଗିଲା ମୋତେ କଢ଼େଇରେ।
20 ମିନିଟ୍ ପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି, କେତେ ବଢ଼ିଆ ଭାବରେ ହେଇଗଲାଣି। ଆଉ ଆମକୁ କରିବାର ନାହିଁ, କାରଣ ଚିକେନ୍ ଗୁଡ଼ିକ ବଢ଼ିଆ ଭାବରେ ସିଝି ବି ଗଲାଣି। ଉପରେ ଯେଉଁ ସସ୍ଟିକୁ ପ୍ରସ୍ତୁତ କରିଥିଲେ, ସେ ସସ୍ଟିକୁ ଆମେ ଏମିତି ଦେଇଦେବା। ସସ୍ଟିକୁ ଦେଇସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଆଉ ଯେତେବେଳେ ମୁଁ ଏଇ ସସ୍କୁ ଦେଇକି ଟେଷ୍ଟ କଲି ନା, ସେତେବେଳେ ମୋତେ କିଛି ବି ଆଇଁଷିଣିଆ ଲାଗିଲାନି, ବହୁତ ବଢ଼ିଆ ଲାଗିଲା। ଆପଣ ବି ନିହାତି ଟ୍ରାଏ କରିପାରିବେ ଅଣ୍ଡା ଦେଇକି। ଉପରେ ଦେଖନ୍ତୁ, ଏମିତି ଧଣିଆ ପତ୍ର ଟିକେ ସଜେଇ ଦେବେ, କାରଣ ମୁଁ ଦେଖିଛି ସେ ରେସିପିରେ ଏମିତି ଧଣିଆ ପତ୍ର ହିଁ ସଜା ହେଇଛି। ଆଉ ତା ଉପରେ ସେ ଯେଉଁ ସାଇଡ଼୍ର ଯେଉଁ ତେଲ ଗୁଡ଼ିକ, ସେ ତେଲ ଦେଖାହେଉଛି ନା, ସେ ତେଲ ଗୁଡ଼ିକ ଉପରେ ଉପରେ ଏମିତି ଗୋଟେ ଗୋଟେ ଡ୍ରପ୍ ଦେବେ। ଗୋଟେ ଗୋଟେ ଡ୍ରପ୍ ଦେଇକି ତାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ପୁରା ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା। ଆଉ ୟାକୁ ଆପଣ ଯଦି ଗ୍ରେଭି କରିବାକୁ ଚାହୁଁଛନ୍ତି, ଆଉ ଟିକେ ଆଗରୁ ଛାଡ଼ିଦେବେ, ନହେଲେ ଏମିତି ତନ୍ଦୁରୀ ଭଳିଆ ଖାଇବାକୁ ଚାହୁଁଥିଲେ ତନ୍ଦୁରୀ ଭଳିଆ ଖାଇପାରିବେ। ସ୍ମୋକି ଫ୍ଲେଭର୍ ଆଣିବା ପାଇଁ ତ ଚାରକୋଲକୁ ଆପଣ ଜଳେଇକି ବି ଉପରେ ଦେଇପାରିବେ, ଘିଅ ଟିକେ ଦେଇକି। କିନ୍ତୁ ଏମିତି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଆଉ ଦୁବାଇ କାହିଁକି, ଘରେ ବସିକି ଆପଣ ମଜା ନିଅନ୍ତୁ ଏଇ ଦୁବାଇର ଫେମସ୍ ଇଫା ଚିକେନ୍। ରହିଲି, ଧନ୍ୟବାଦ।